ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଶ୍ରୀକ୍ଷେତ୍ରର ସେଇ ଭାବମୟ ପରିବେଶ, ପତିତ ପାବନ ନାରାୟଣଙ୍କର ଦିବ୍ୟ ରୂପ ନୀଳାଚଳ ଧାମକୁ ସ୍ୱାଗତ କରୁଛି। ସାନ୍ଧ୍ୟ ସମୟରେ ପଦ୍ମନାଭ ଆମର ଧାରା ବିବରଣୀ ମାଧ୍ୟମରେ ଆପଣମାନେ ସାନ୍ଧ୍ୟ ସମୟର ଅପୂର୍ବ ପ୍ରକାର ଦୃଶ୍ୟ ଦେଖୁଛନ୍ତି। ସିଂହଦ୍ୱାର ବିଶେଷ ଭାବରେ ମହାପ୍ରଭୁଙ୍କର ଆଜି ଚାରିଦ୍ୱାର ଦେଇ ଭକ୍ତମାନେ ଯିବା ଆସିବା କରୁଛନ୍ତି। ଏତତ୍ ବ୍ୟତୀତ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପଞ୍ଚ ମହାଦେବ, ଯାହାଙ୍କୁ ଆମେ ପଞ୍ଚ ପାଣ୍ଡବ ବୋଲି କହୁଛେ, ପଞ୍ଚ ମହାଦେବ ଏବଂ ବାଟଲୋକନାଥ ବିଜେ କରିଥିଲେ। ପ୍ରଭୁଙ୍କର ଯାହା ବିଧିବିଧାନ ଅନୁସାରେ, ଶ୍ରୀମନ୍ଦିର ରୀତିନୀତି ଅନୁସାରେ ପଞ୍ଚୁଗ୍ରାସୀ ନୀତି, ଯାହାକି 11ଟି ପନ୍ତି ଭୋଗ ସ୍ୱତନ୍ତ୍ର ଲକ୍ଷ୍ମୀଙ୍କର ତତ୍ତ୍ୱାବଧାନରେ ଗୋବିନ୍ଦଙ୍କର ଉପସ୍ଥିତିରେ ପନ୍ତି ଭୋଗ ଅନୁଷ୍ଠିତ ହେଲା। ବନ୍ଦାପନା ଇତ୍ୟାଦି ପ୍ରଭୁଙ୍କର ପାରମ୍ପରିକ ବିଧି ବ୍ୟବସ୍ଥା ଅନୁସାରେ ବଢ଼ି ପଞ୍ଚ ମହାଦେବ ସ୍ୱ ସ୍ୱ ବିମାନରେ ସେ ପ୍ରସ୍ଥାନ କରିଛନ୍ତି। ତା ପଛକୁ ତା ପଛ ଜଣେ ଜଣେ ମହାଦେବ ଏବେ କିଛି ସମୟ ପୂର୍ବରୁ ମଧ୍ୟ ପ୍ରସ୍ଥାନ କରୁଥିଲେ। ବିଶେଷତଃ ନିଶ୍ଚିତ ଭାବରେ ଭଗବାନ ଶିବଙ୍କର ବିବାହ କାର୍ଯ୍ୟ ବଢ଼ି ତାଙ୍କର ଯାହା ପଞ୍ଚୁଗ୍ରାସୀ ଏବଂ ନଗର ପରିକ୍ରମା କାର୍ଯ୍ୟ ବଢ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାପରେ ପୁଣି ବିଷ୍ଣୁଙ୍କର ବିବାହ ଆସିବ, ଯାହାକୁ ଆମେ ରୁକୁଣାହରଣ ଏକାଦଶୀ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବାହ ଉତ୍ସବ ବୋଲି ତାକୁ କୁହାଯାଏ। ତେଣୁ ସେ ରୁକ୍ମିଣୀ ହରଣ ଲୀଳା ଏବଂ ମହାପ୍ରଭୁଙ୍କର ସେଇ ଶ୍ରୀକୃଷ୍ଣଙ୍କର ବିବାହକୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆରୋପିତ କରାଯାଇଛି। ସେ ଲୀଳା ଆଗନ୍ତୁକ ରହିଛି, ଏକାଦଶୀକି ଅନୁଷ୍ଠିତ ହେବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ୍ପରା ଅନୁସାରେ ଆଜି ମଧ୍ୟ ଜଗନ୍ନାଥଙ୍କୁ ଅନେକ ଭକ୍ତମାନେ ଦର୍ଶନ କରିଛନ୍ତି। ପ୍ରାତଃକାଳରେ ପ୍ରଭୁଙ୍କର ମାଜଣା ନୀତି, ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହେଇ କାଳିଆ ସାଆନ୍ତଙ୍କର ଜଗନ୍ନାଥଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପାବନ କ୍ଷେତ୍ରରେ ପ୍ରଭୁଙ୍କର ଯେତେ ସବୁ ରୀତିନୀତି ରହିଛି, ନୀତିଗୁଡ଼ିକ ଯଦି ଆମେ ଦେଖିବା, ଇଏ ହେଉଛି ସବୁଗୁଡ଼ିକ ବୈକୁଣ୍ଠର ନୀତି। ଆଜି ଆମେ ସେଇଭଳି ଗୋଟିଏ ସ୍ଥାନର କଥା ମଧ୍ୟ ଆଲୋଚନାକୁ ନେବା। ଭଗବାନଙ୍କର ଶ୍ରୀକ୍ଷେତ୍ରରେ ରାମାନୁଜ କୂଟ, କାରଣ ଶ୍ରୀକ୍ଷେତ୍ରର ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଜଡ଼ିତ ଅନେକ ନୀତିକାନ୍ତି ଅଛି। ସେ ନୀତିକାନ୍ତି ମଧ୍ୟରେ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣଙ୍କର ଯାହାକି ସ୍ୱତନ୍ତ୍ର ନୀତି, ଯେଉଁ ନୀତି ବୈକୁଣ୍ଠର ନୀତି, ପ୍ରତ୍ୟେକ ବୈକୁଣ୍ଠର ନୀତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆରୋପିତ କରାଯାଇଛି। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ଏବଂ ଦର୍ଶନ କରି ପ୍ରସ୍ଥାନ କରନ୍ତି, ନିଜର ସୁଖ ଦୁଃଖ କାଳିଆ ସାଆନ୍ତଙ୍କୁ ଜଣେଇଥାନ୍ତି। ମହାପ୍ରଭୁଙ୍କର ପବିତ୍ର ଧାମରେ, ଏ ଚତୁର୍ଧାମ ମଧ୍ୟରେ ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛନ୍ତି ଶ୍ରେଷ୍ଠ ଧାମ। ଏ ଶ୍ରେଷ୍ଠ ଧାମରେ 33 କୋଟି ଦେବତାଙ୍କୁ ମହାପ୍ରଭୁ ସ୍ଥାନ ଦେଇ ନିଜେ କ୍ଷେତ୍ରାଧିପତି ଭାବରେ ବିରାଜମାନ କରିଛନ୍ତି। ସେଥିପାଇଁ ଶ୍ରୀକ୍ଷେତ୍ରରେ 7 ସାଇ 42 କନ୍ଦି ଜେଗା ଖେଡ଼ା ସବୁ ରହିଛି। ଆଜି ମଧ୍ୟ ଆମେ ସେଇଭଳି ଭାବରେ ରାମାନୁଜ କୋଟ, କାରଣ ଅନେକ କୋଟ ବି ଅଛି ଶ୍ରୀକ୍ଷେତ୍ରରେ, ତା ମଧ୍ୟରେ ରାମାନୁଜ କୋଟ ମଧ୍ୟ ଗୋଟିଏ କୋଟ, ତା ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ବର୍ତ୍ତମାନ ଆପଣମାନଙ୍କ ପାଇଁ ବିଶେଷ ସୂଚନା, ବିଶେଷ ଭାବରେ ଆଉ ମାତ୍ର 25 ଦିନର ଅପେକ୍ଷା ରହିଲା। ଏଥର ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ଶ୍ରୀମନ୍ଦିରରେ ମାଜଣା ଓ ଏକାନ୍ତ ନୀତି ଅନୁଷ୍ଠିତ ହୋଇଛି। ଆଜିଠାରୁ ଶ୍ରୀମନ୍ଦିରର ଚାରିଦ୍ୱାର ମଧ୍ୟ ଭକ୍ତମାନଙ୍କ ପାଇଁ ଖୋଲାଗଲା। ଚାରିଦ୍ୱାର ଦେଇ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ଯାହା ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଉପମୁଖ୍ୟମନ୍ତ୍ରୀ ଦ୍ୱୟ, ଏତତ ବ୍ୟତୀତ ସମସ୍ତ ମନ୍ତ୍ରୀମାନଙ୍କର ସାଂସଦମାନେ ମଧ୍ୟ ଆସିଥିଲେ। ମାନ୍ୟଗଣ୍ୟ ବ୍ୟକ୍ତି ଓଡ଼ିଶାର ସରକାରଙ୍କର, ତାଙ୍କ ଉପସ୍ଥିତିରେ ଓଡ଼ିଶାର ଯିଏ ବର୍ତ୍ତମାନ ହେଉଛନ୍ତି ଗତକାଲି ଠାରୁ ଶପଥ ଗ୍ରହଣ କରିଥିବା ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଉପସ୍ଥିତିରେ ଭକ୍ତମାନଙ୍କ ସହିତ ଏବଂ ସମସ୍ତ ମନ୍ତ୍ରୀ ପରିଷଦ ସହିତ ଶ୍ରୀମନ୍ଦିରକୁ ଚାରିଦ୍ୱାର ଆଜି ଖୋଲା ହେଇଛି। ପ୍ରତ୍ୟେକ ଚାରିଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି। ଇଏ ମଧ୍ୟ ଆଜି ଶ୍ରୀମନ୍ଦିରର ଗୋଟିଏ ସ୍ୱତନ୍ତ୍ର ଇତିହାସ। ଆପଣମାନେ ଘରେ ବସି ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ବିଭିନ୍ନ ପ୍ରକାର ଯାନିଯାତ୍ରା ଏବଂ ମହାପ୍ରଭୁଙ୍କର ରୀତିନୀତି ଲୀଳା ବର୍ଷ ସାରା ବିଭିନ୍ନ ପ୍ରକାର ରହୁଛନ୍ତି। 12 ମାସରେ 13 ଯାତ୍ରାର ଯେଉଁ ଲୀଳା ଗୁଡ଼ିକ ତା ମଧ୍ୟ ଆପଣମାନେ ଆମର ସିଧା ପ୍ରସାରଣରେ ଦେଖୁଛନ୍ତି। ଏତତ ବ୍ୟତୀତ ଯଦି କୌଣସି ଦର୍ଶକ ବନ୍ଧୁ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, ତେବେ ଆମର ସୂଚନା, ଆପଣ DTH ଏବଂ କେବୁଲ ଅପରେଟରଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ ଏବଂ ଘରକୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଆଣି ଶ୍ରୀଜୀଉଙ୍କର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଦିବ୍ୟ ଦୃଶ୍ୟ ଏବଂ ଏଇ ଯେଉଁ ଲୀଳାର ଆପଣମାନେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରନ୍ତୁ। ଇଏ ତ ହେଲା ସୂଚନା। ଏତଦ ବ୍ୟତୀତ ଆମେ ଯେଉଁ କୋଟ କଥା କହୁଥିଲେ, ଶ୍ରୀକ୍ଷେତ୍ର ହେଉଛନ୍ତି ଗୋଟିଏ ପ୍ରାଚୀନ ସ୍ଥାନ, ଯେଉଁ ପ୍ରାଚୀନ ସ୍ଥାନରେ ଆମର ଆଖେଡ଼ା, ମେଳ, ଗଡ଼, କୋଟ, ଜାଗା, ଗୁରୁଜ ଏଇସବୁ ଗୁଡ଼ିକ ରହିଛି। ତେଣୁ ମୁଖ୍ୟ କାର୍ଯ୍ୟ ଯାହାକି ମେଳ ନିୟନ୍ତ୍ରଣ କରେ, ଆମେ ଆଖଡ଼ା ବୋଲି ଯଦି କହିବା, ମୁଖ୍ୟ କାର୍ଯ୍ୟ ମେଳ ନିୟନ୍ତ୍ରଣ। ଏ ମଧ୍ୟ ସାଇ ପଞ୍ଚାୟତ ଭାବରେ ପରିଚିତ ଆଖଡ଼ାକୁ ମଧ୍ୟ କୁହାଯାଏ, ଯାହା ସାଇ ପଞ୍ଚାୟତ ଭାବରେ ପରିଚିତ ଥିଲା। ସାଇରେ ମୁରବୀମାନଙ୍କୁ ନେଇ ଏଇ ଆଖଡ଼ା ସ୍ୱତନ୍ତ୍ର ଗଠିତ ସେ କାଳରେ ହେଇଥିଲା। ଅତି ସାମାନ୍ୟ ଭାବରେ ନିଶ୍ଚିତ ଭାବରେ 20 ଜଣରୁ ଉର୍ଦ୍ଧ୍ୱ ହେଲେ ଆଖଡ଼ାଟି କରାଯାଇଥିଲା। ମେଳ ମଧ୍ୟ, ମେଳ ଗୁଡ଼ିକ ଚାରି ଭାଗରେ ବିଭକ୍ତ। ଶ୍ରୀକ୍ଷେତ୍ରର ସଂସ୍କୃତି ଗୋଟେ ନିଆରା। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଉତ୍ତର ଦ୍ୱାର ପାର୍ଶ୍ୱର ସବୁ ଦୃଶ୍ୟ ଦେଖୁଛନ୍ତି। ତେଣୁ ସେପଟେ ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ପ୍ରତ୍ୟେକ ଦ୍ୱାର ଦେଇ ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି। ଯେହେତୁ ଉତ୍ତର ଦ୍ୱାରରେ ମଧ୍ୟ ଗହଳି ଅନୁଭବ ହେଉଛି ଏବଂ ଆଲୋକୀକରଣ ଯାହା ହେଇଛି ତା ଭିତରେ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଫେରୁଛନ୍ତି। ଏବଂ ଯାହାକି ମେଳ ଚାରି ଭାଗରେ ବିଭକ୍ତ, ସେଥିପାଇଁ ଗଡ଼, କୋଟ, ଜାଗା, ଗୁରୁଜ ଏଇଭଳି ଭାବରେ ଚାରି ପ୍ରକାରର ରହିଛି। ତେଣୁ ଆମେ ରାମାନୁଜ କୋଟ କଥା ମଧ୍ୟ ଆଜି ଆଲୋଚନା ବି କରିବା ତା ସହିତ, କାରଣ ଏଇ ଯେଉଁ ମେଳ ସାଙ୍ଗରେ କୋଟର ସମ୍ପର୍କ ଅଛି। ଗଡ଼ କହିଲେ ଯାହାକି ଯେଉଁ ସ୍ଥାନରେ ସ୍ୱତନ୍ତ୍ର 100 ଭେଣ୍ଡିଆ ଯିଏକି ବିଭିନ୍ନ ପ୍ରକାରର ସମରକଳା ସହିତ ତାଲିମ ପ୍ରାପ୍ତ ହୋଇ ଥାନ୍ତି, ତାକୁ ଗଡ଼ କୁହାଯାଏ। କୋଟ ପ୍ରାୟ ଯେଉଁ ସ୍ଥାନରେ 500 ଭେଣ୍ଡିଆ ତାଲିମ ପ୍ରାପ୍ତ ହୋଇ ଗୁପ୍ତରେ ରହନ୍ତି, ଶ୍ରୀମନ୍ଦିରର ସୁରକ୍ଷା ପାଇଁ ପ୍ରାଚୀନ କାଳର ଏଇ ଯେଉଁ ବ୍ୟବସ୍ଥା ଥିଲା ତାକୁ କୋଟ କୁହାଯାଉଥିଲା। ତେଣୁ ଆଜି ମଧ୍ୟ ଆମେ ସେଇ ରାମାନୁଜ କୋଟ, ଅନେକ କୋଟ ଅଛି, ତା ଉପରକୁ ଆମେ ଯିବା। ଜାଗା ସାଇନାଗଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ସୁରକ୍ଷିତ ହୋଇ ଯେଉଁଠାରେ ଯୋଦ୍ଧାମାନେ ରହୁଥିଲେ, ଯେଉଁଠି ଯୁବକମାନଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ତାଲିମ ପ୍ରାପ୍ତ ହେଉଥିଲେ, ମଲ୍ଲଯୋଦ୍ଧାମାନେ ରହୁଥିଲେ, ସେ ସ୍ଥାନଟି ହେଉଛି ଜାଗା। ଏବେ ବି ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀମନ୍ଦିରର ନିକଟବର୍ତ୍ତୀ ଅନେକ ସ୍ଥାନରେ ଜାଗା ବି ଅଛି। ଏବଂ ଆଉ ଗୋଟିଏ ସଂସ୍କୃତି ହେଉଛି ଗୁରୁଜ। ଗୁରୁଜର କଥାଟି ହେଲା ଯେଉଁଠି ରାଜକର୍ମଚାରୀ ଏବଂ ସାଇନାୟକମାନଙ୍କର କ୍ଷେତ୍ର ସୁରକ୍ଷା ନିମିତ୍ତ ହେଉଥିବା ମନ୍ତ୍ରଣା ସ୍ଥାନ। କାରଣ ଯଦି କୌଣସି ଜାଗାରେ କ'ଣ ଆବଶ୍ୟକ ପଡ଼ୁଥିଲା ତତ୍କାଳୀନ ସମୟରେ, ଏବେ ସିନା ଭୌଗୋଳିକ ସ୍ଥିତି ବଦଳିଛି, ରାଜତନ୍ତ୍ର ଆଉ ନାହିଁ, ଶାସନତନ୍ତ୍ର ବର୍ତ୍ତମାନ ଗଣତନ୍ତ୍ର ହୋଇଯାଇଛି, ଏହାର ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଛି। ପୂର୍ବ କାଳରେ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଯେଉଁ ଗୁରୁଜ ଗୁଡ଼ିକ କରାଯାଇଥିଲା, ସେଠି ରାଜକର୍ମଚାରୀ ସାଇନାକମାନେ କ୍ଷେତ୍ର ସୁରକ୍ଷା ପାଇଁ ସବୁ ଯାହାକୁ ଯାହା ମନ୍ତ୍ରଣା ଦେବା କଥା ଏସବୁ ଦେଉଥିଲେ, ଗୁପ୍ତ ସ୍ଥାନ। ଏବଂ କେତେକ ମଧ୍ୟ ମତବ୍ୟକ୍ତ କରନ୍ତି ଗୁରୁଜ ମଧ୍ୟ ଗୋଟେ ତନୁଖି ଫାଟକ, କିଏ ଆସିଲା କିଏ ଗଲା କ୍ଷେତ୍ରକୁ, ଏହା ତାର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ବ୍ୟବସ୍ଥା ଥିଲା, ଜାଣି ହେଉଥିଲା। ଏବଂ ଶ୍ରୀକ୍ଷେତ୍ର ପ୍ରବେଶର ଦ୍ୱାର ଜଗିବା, ଶତ୍ରୁକୁ ପ୍ରବେଶ କରାଇ ନ ଦେବା, ଏସବୁ ମଧ୍ୟ ଗୁରୁଜର କାର୍ଯ୍ୟ ଥିଲା। ଏତଦ ବ୍ୟତୀତ ଜାଗା ମଧ୍ୟ ଚାରି ପ୍ରକାର। କେତେ ଗୁଡ଼ିଏ ଜାଗା ପୂର୍ବ ସଂସ୍କୃତିରେ ଆମର ରାଜ ଅଙ୍ଗିରା କୁହାଯାଏ। ଆଉ କେତେ ଗୁଡ଼ିଏ ଜାଗା ଯାହାକି ରାଜ ଅଙ୍ଗିରା ଜାଗା ଯେଉଁଗୁଡ଼ିକ, ସେ ହେଲା ଗଜପତି ଏବଂ ଅନ୍ୟାନ୍ୟ ରାଜାଙ୍କର ପ୍ରତ୍ୟକ୍ଷ ଅର୍ଥଦାନରେ ବିଭିନ୍ନ ସ୍ଥାନରେ ଯେଉଁ ଜାଗା ଗୁଡ଼ିକ ଗଢ଼ି ଉଠିଥିଲା, ସେଗୁଡ଼ିକ ହେଉଛନ୍ତି ରାଜଅଙ୍ଗିରା ଜାଗା। ଆଉ କେତେ ଗୁଡ଼ିଏ ଜାଗା ହେଲା ବକ୍ସି ଖଞ୍ଜା, ଗଜପତିଙ୍କର ବକ୍ସି ବା ପ୍ରଜାମାନଙ୍କ ପୃଷ୍ଠପୋଷକତାରେ ଗଠିତ ଜାଗା, ତାକୁ ବକ୍ସି ଖଞ୍ଜା କୁହାଯାଏ। ଆଉ କେତେ ଗୁଡ଼ିଏ ହେଲା ବଢ଼ତି ଜାଗା। ବଢ଼ତି ଜାଗାର ଅର୍ଥ ହେଲା ସାଧୁ ସନ୍ଥ ସନ୍ନ୍ୟାସୀ ବୈଷ୍ଣବମାନଙ୍କ ଦ୍ୱାରା ଅନେକ ଜାଗା ମଧ୍ୟ ସ୍ଥାପିତ ହେଇଛି ପୂର୍ବ କାଳରେ। କାରଣ ଆମର ସେଥିପାଇଁ ବିଭିନ୍ନ ମଠ ସବୁ ଅଛି। ବିଭିନ୍ନ ମଠରେ ମଧ୍ୟ ଅନେକ ସାଧୁସନ୍ଥଙ୍କ ଦ୍ୱାରା ବିଭିନ୍ନ ଜାଗା ସବୁ ସ୍ଥାପିତ ହେଇଛି ପୂର୍ବ କାଳରେ। ତେଣୁ ତାକୁ କୁହାଯାଏ ବଢ଼ତି ଜାଗା। ଆଉ ଗୋଟେ କେତେ ଗୁଡ଼ିଏକୁ ହେଉଛନ୍ତି ଲୋକାଚାର କଥା ଅନୁସାରେ ବହୁମାନ ବୋଲି କୁହାଯାଏ ଜାଗା। ଅର୍ଥାତ୍ ବହୁମାନ ଶବ୍ଦ ଅର୍ଥଟା ଏଇଠି ଲାଗିଛି ଏଇ ଅର୍ଥରେ ଯେ ବଦାନ୍ୟ ବ୍ୟକ୍ତିମାନଙ୍କର ସହାୟତାରେ ଯାହା ସବୁ କରାଯାଇଥାଏ। କାରଣ ବିଭିନ୍ନ ପ୍ରକାର ଜମିଦାରମାନଙ୍କର ସହାୟତାରେ ଯାହା ସବୁ କରାଯାଉଥିଲା, ବଦାନ୍ୟ ବ୍ୟକ୍ତି ଦାନ ଧର୍ମ କରୁଥିଲେ, ସେ ଜାଗାକୁ ହେଉଛି ମଧ୍ୟ କୁହାଯାଏ ବହୁମାନ ଜାଗା। ଏବଂ ଗଙ୍ଗବଂଶର କାଳରୁ କୋଟମାନଙ୍କ ଦ୍ୱାରା ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର ଶ୍ରୀ ମହାପ୍ରଭୁଙ୍କର ସୁରକ୍ଷା ନିୟନ୍ତ୍ରଣ ହେଉଥିଲା। ପ୍ରଥମ ପ୍ରତିଷ୍ଠିତ ଚାରିଟି କୋଟରୁ ସଂଖ୍ୟା ବଢ଼ି ଅନେକ କୋଟ ପ୍ରତିଷ୍ଠା ହେଇଛି, ଏଇଟା ନିଶ୍ଚିତ। ଏତଦ୍ ବ୍ୟତୀତ ବ୍ୟାୟାମ, ମଲ୍ଲବିଦ୍ୟା, ସମରକଳା ଅଭ୍ୟାସ ଇଏ ହେଉଛି କୋଟମାନଙ୍କରେ ମଧ୍ୟ କରାଯାଏ। ନୃତ୍ୟ ଗୀତ ଆଦି ମଧ୍ୟ ହେଉଛନ୍ତି ଗାନ୍ଧର୍ବ କଳାର ଗୋଟିଏ ଶିକ୍ଷା ସ୍ଥାନ, ବୈରାଗୀ ସାଧୁ ସମ୍ପ୍ରଦାୟର ବୈଠକ ସ୍ଥାନ। ତେଣୁ ତତ୍କାଳୀନ ସମାଜରେ ଆଖଡ଼ା ଶବ୍ଦର ବ୍ୟାପକ ଅର୍ଥ ଶ୍ରୀକ୍ଷେତ୍ରରେ ଜନସମାଜରେ ପ୍ରଚଳିତ ଥିଲା। ଏହାକୁ ସଭା, ଦରବାର, ମଲ୍ଲଶାଳା, ରଙ୍ଗଭୂମି, ରଙ୍ଗଶାଳା, ନୃତ୍ୟଶାଳା ଏଭଳି ଭାବରେ ମଧ୍ୟ ଲୋକ ବୁଝୁଥିଲେ। ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ଦ୍ୱାର ସବୁ ଦେଖୁଛେ। କେତେବେଳରେ ସିଂହଦ୍ୱାର ଆଉ କେତେବେଳରେ ଉତ୍ତର ଦ୍ୱାର। ଅନେକ ଭକ୍ତମାନଙ୍କର ଯିବା ଆସିବା ଲାଗିଛି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରକୁ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ନିରବଚ୍ଛିନ୍ନ ଭାବରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଯେଉଁ ସବୁ ସ୍ୱତନ୍ତ୍ର ଦିନ ଥିଲା, ଆଖଡ଼ା ପରମ୍ପରା କେବଳ ଆଖଡ଼ା ସ୍ଥାପିତ ହୋଇଥିବା ସାହିର ଭେଣ୍ଡିଆମାନଙ୍କର ମଧ୍ୟରେ ତାହା ଆବଦ୍ଧ ଥିଲା। ବୈରାଗୀ ସାଧୁମାନେ ଶ୍ରୀକ୍ଷେତ୍ରର ସୁରକ୍ଷା ଏବଂ ଶ୍ରୀକ୍ଷେତ୍ରରେ ସୁରକ୍ଷାର ଉଦ୍ଦେଶ୍ୟରେ, ଯିଏକି ଅଯୋଧ୍ୟାର ହନୁମାନଗଡ଼ି ଆଖଡ଼ାର ସମ୍ପ୍ରତି କ୍ରମେ, କାରଣ ସେତେବେଳେ ଅଯୋଧ୍ୟାର ଗୋଟେ ହନୁମାନଗଡ଼ି ଯାହାକି ଆଖଡ଼ା ଅଛି, ଏବେ ବି ମଧ୍ୟ ସେ ସ୍ଥାନ ରହିଛି, ତାର ସମ୍ମତି କ୍ରମେ ଆଖଡ଼ାମାନ ପୁରୀରେ ସ୍ଥାପନ କରିଥିଲେ। ସେତେବେଳେ ଆଖଡ଼ାର କାର୍ଯ୍ୟକ୍ରମ ବ୍ୟାପକ ଆକାର ଧାରଣ କଲା। ଆଖଡ଼ା ଗୁଡ଼ିକ କାଳକ୍ରମେ ମଠରେ ପରିଣତ ହୋଇଗଲା। ସେଥିମଧ୍ୟରୁ ହାତ ଗଣତି କେତୋଟି ଆଖଡ଼ା ଜାଗା କୋଟ ଓ ଗଡ଼ରେ ମଧ୍ୟ ପରିଣତ ହୋଇଗଲା, କାରଣ ତାର ମଧ୍ୟ ଭୌଗୋଳିକ ସ୍ଥିତି ବଦଳିଲା, ନାମକରଣ ମଧ୍ୟ ବଦଳିଲା। କିଛି କିଛି ଫୁଲ ଗଛ ଆମେ ଦେଖୁଛେ ଏବଂ ତୁଳସୀ ଗଛ ମଧ୍ୟ ଦେଖୁଛେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ବିଭିନ୍ନ ସବୁ ଆଜିକାଲି ବିଭିନ୍ନ ପ୍ରକାର ଫୁଲ ଗଛ ସବୁ ମଧ୍ୟ ବାହାରିଲାଣି। ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କର ମନ୍ଦିର ଚତୁଃପାର୍ଶ୍ୱରେ ଏସବୁ ଲଗାଯାଇଛି ଏହାର ଶୋଭାକୁ ବର୍ଦ୍ଧନ କରିବା ପାଇଁ। ଚତୁଃପାର୍ଶ୍ୱରେ ଯେଉଁ ମହାପ୍ରଭୁଙ୍କର ପରିକ୍ରମା ମାର୍ଗ, ସେ ପରିକ୍ରମା ମାର୍ଗରେ ଏସବୁ ଫୁଲ ଗଛ ଗୁଡ଼ିକ ଲାଗିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ଏ ଯେତେ ସବୁ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଏବଂ ଆମେ ଯେଉଁ ଆଲୋଚନା କରୁଥିଲେ ପୂର୍ବ କାଳରେ ଏସବୁ ଆଖଡ଼ା ଗୁଡ଼ିକ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ମଠରେ ପରିଣତ ହୋଇଗଲା। କେତେକ ମତବ୍ୟକ୍ତ କରନ୍ତି ରାମାନନ୍ଦାଚାର୍ଯ୍ୟ ଶ୍ରୀକ୍ଷେତ୍ରକୁ ଆସିବା ପରେ ଶ୍ରୀରାମ ଚେତନାକୁ ନେଇ ସାଇଜାତର ସୃଷ୍ଟି ହେଲା ଏବଂ ତତ୍ସହିତ ଆଖଡ଼ା ପରମ୍ପରା ସୃଷ୍ଟି ହେଲା। କିନ୍ତୁ ଏହାକୁ ହେଉଛି ସାମାନ୍ୟ ଭାବରେ ଏହାର ବୈଷମ୍ୟ ମଧ୍ୟ ଅଛି। ବିଶେଷ ଭାବରେ ରାମାନନ୍ଦାଚାର୍ଯ୍ୟ ଶ୍ରୀକ୍ଷେତ୍ର ଆସିବାର ବହୁ ପୂର୍ବରୁ ଶ୍ରୀରାମ ଚେତନାର ଅନ୍ୟତମ ବିଭୂତି ହନୁମାନଙ୍କର ଉପାସନା ମହାବୀର ଉପାସନା ଭାବରେ ଶ୍ରୀକ୍ଷେତ୍ରରେ ବ୍ୟାପକ ଭାବରେ ମଧ୍ୟ ଥିଲା ଏବଂ ଯାହାକି 1300 ଖ୍ରୀଷ୍ଟାବ୍ଦର ପ୍ରଥମ ପାଦରୁ ଜେଗା ଆଖଡ଼ା ସଂସ୍କୃତି ବିସ୍ତାର ଲାଭ କରିଥିଲା। କେବଳ ରାମାନନ୍ଦାଚାର୍ଯ୍ୟ ଆଗମନ ପରେ ଏହା ତ୍ୱରାନ୍ୱିତ ହୋଇଥିବା ସମ୍ଭବ, ଯାହାକୁ ପଞ୍ଚରାମାନନ୍ଦୀ ଆଖଡ଼ା ସର୍ବଭାରତୀୟ ସ୍ତରରେ ଭାରତୀୟତାର ରକ୍ଷକ ଭାବରେ ପ୍ରସିଦ୍ଧି ଲାଭ କରିବା ପରେ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଦିଗରେ ଜଡ଼ିତ ହୋଇ ରହିଥିଲା, ଏହା ମଧ୍ୟ ଅନ୍ୟ କହିହେବ। ତେଣୁ ଆମେ ଜାଗା କହିଲେ ସାଧାରଣ ଭାବରେ ଗୋଟିଏ ଖାଲି ସ୍ଥାନକୁ ବୁଝୁ, ସ୍ଥାନ ବୋଲି ଗ୍ରହଣ କରାଯାଏ। ଏହାର ଅର୍ଥ ଅନ୍ତର୍ନିହିତ ଉଦ୍ଦେଶ୍ୟ ବୁଝିବାକୁ ହେଲେ ସଂସ୍କୃତ ଜାଗୃ ଧାତୁରୁ ନିଷ୍ପନ୍ନ ଜାଗିବାର ଅର୍ଥ ଆମକୁ ଦେଖିବାକୁ ପଡ଼ିବ। ଅର୍ଥ ଚେଇଁବା, ନିଦ୍ରାରହିତ ହେବା, ନିଦରୁ ଉଠିବା, ସତର୍କ ରହିବା, ନିଜର ଉନ୍ନତି କରିବାକୁ ଚେଷ୍ଟା କରିବା, ଏଇ ଲକ୍ଷଣ ଅର୍ଥରେ ଜାଗା ଶବ୍ଦ ଆରୋପିତ ହେଇଛି ତତ୍କାଳୀନ ସମୟରେ। ଆପଣମାନେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡର ଅରୁଣସ୍ତମ୍ଭ ପାର୍ଶ୍ୱର ଦୃଶ୍ୟ ଦେଖୁଛନ୍ତି। ଏବେ ବି ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଚାଲିଛନ୍ତି। ଭକ୍ତମାନଙ୍କର ଆଗମନ ହେଉଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ। କେହି କେହି ଭକ୍ତ ମଧ୍ୟ ସିଂହଦ୍ୱାରରେ, ଧର୍ମଦ୍ୱାର ଯେହେତୁ ମୁଣ୍ଡିଆ ମାରୁଛନ୍ତି, କାରଣ ଅନେକ ଭକ୍ତମାନେ ସିଂହଦ୍ୱାରରେ ମୁଣ୍ଡିଆ ମହାପ୍ରଭୁଙ୍କୁ ମାରିଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଆମର ଯେତେ ସବୁ ସଂସ୍କୃତି ବିଧି ବ୍ୟବସ୍ଥା, ତା ମଧ୍ୟରେ ମହାପ୍ରଭୁଙ୍କର ଏ ଯେଉଁ ଜେଗା ଆଖଡ଼ାର କଥା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଏ ଯେଉଁ ରାମାନୁଜ କୋଟଟି ଗଙ୍ଗବଂଶର ପ୍ରଖ୍ୟାତ ନରପତି ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଜଗତଗୁରୁ ଶ୍ରୀ ଭାଷ୍ୟକାର ବିଦ୍ୟାବାଗୀଶ ବିଶିଷ୍ଟାଦ୍ୱୈତାଚାର୍ଯ୍ୟ ଶ୍ରୀ ରାମାନୁଜାଚାର୍ଯ୍ୟ ତୀର୍ଥାଟନରେ କାଶୀରୁ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ। ରାଜା ଆଜ୍ଞାରେ ପବିତ୍ର ମହୋଦଧି କୂଳରେ ଏକ କୂଟ ବା କୋଟ ସ୍ଥାପନ କରି କିଛି ଦିନ ପାଇଁ ସେଠାରେ ଆଶ୍ରୟ ନେଇଥିଲେ, ଯାହା ଆଜି ଆମର ଆଲୋଚନାର କଥା। ପରବର୍ତ୍ତୀ କାଳରେ ଏହି ମଠଟି ରାମାନୁଜ କୋଟ ନାମରେ ପରିଚିତ ହୋଇଥିଲା। ସମ୍ପ୍ରତି ଏହି ସ୍ଥାନଟି ପୁରୀ ବାଲିସାହିରୁ ସ୍ୱର୍ଗଦ୍ୱାର ନିକଟକୁ ଯାଉଥିବା ମୁଖ୍ୟ ରାସ୍ତାର ବାଟ ଲୋକନାଥ ମନ୍ଦିର ପାର୍ଶ୍ୱରେ ଅବସ୍ଥିତ ଏବଂ ଚୋଡ଼ଗଙ୍ଗ ଦେବ ଶ୍ରୀ ଭାଷ୍ୟକାର ରାମାନୁଜାଚାର୍ଯ୍ୟଙ୍କ ପାଣ୍ଡିତ୍ୟରେ ମୁଗ୍ଧ ହୋଇ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଶ୍ରୀ ରାମାନୁଜ ନାରଦୀୟ ପଞ୍ଚରାତ୍ର ବିଧିରେ ଶ୍ରୀମନ୍ଦିରରେ ପୂଜା ପଦ୍ଧତି ପ୍ରବର୍ତ୍ତନ କରିଥିଲେ ଏବଂ ରାମାନୁଜାଚାର୍ଯ୍ୟ ଥିଲେ ଜଣେ ସୁପ୍ରସିଦ୍ଧ ବିଷ୍ଣୁଭକ୍ତ, ଧର୍ମ ପ୍ରଚାରକ ତଥା ଦାର୍ଶନିକ। ରାମାନୁଜଙ୍କ ଦାର୍ଶନିକ ସିଦ୍ଧାନ୍ତର ଆଧାର ଉପନିଷଦ ଅଟେ। ତାଙ୍କର ସିଦ୍ଧାନ୍ତ ବିଶିଷ୍ଟାଦ୍ୱୈତ ନାମରେ ପ୍ରସିଦ୍ଧି ଲାଭ କରିଛି। ରାମାନୁଜ କୋଟ ବିଜୟସ୍ଥଳୀରେ ଏକ ପ୍ରାଚୀନ ମନ୍ଦିର ମଧ୍ୟ ରହିଛି। ସେ ମନ୍ଦିରରେ ଚତୁର୍ଭୁଜ ବଂଶୀଧାରୀ ବେଣୁଗୋପାଳ ପ୍ରତିଷ୍ଠା ହୋଇଛନ୍ତି। ବିଗ୍ରହଟି ଅଷ୍ଟଧାତୁ ନିର୍ମିତ। ଏହି ମୁଖ୍ୟ ଆରାଧ୍ୟ ଦେବତାଙ୍କର ପାର୍ଶ୍ୱରେ ଶ୍ରୀଦେବୀ, ଭୂଦେବୀ ମୂର୍ତ୍ତି ଏବଂ 50 ମୂର୍ତ୍ତି ଶାଳଗ୍ରାମ ମଧ୍ୟ ପ୍ରପୂଜିତ ହେଉଛନ୍ତି। ତେଣୁ ଏଇ ଯେଉଁ ରାମାନୁଜ କୋଟ, ଆମେ ସେଇ କୋଟ, ଆଖେଡ଼ା, ଜାଗା ଏବଂ ଗୁରୁଜ ଏଇସବୁ ସ୍ଥାନ ଉପରେ ଆଲୋଚନା ବି କରୁଛେ, ପୁରୀର ମହାନ ସଂସ୍କୃତି ସହିତ ଜଡ଼ିତ। ତେଣୁ ମନ୍ଦିର ଶୀର୍ଷ ଭାଗରେ ପ୍ରସ୍ତର ନିର୍ମିତ ନୀଳଚକ୍ର ସଂସ୍ଥାପନ ହୋଇଛି, ଯାହାକି ମଧ୍ୟ ଭାଗରେ ଲକ୍ଷ୍ମୀ ନାରାୟଣଙ୍କର ଏକ କ୍ଷୁଦ୍ର ମୂର୍ତ୍ତି ରହିଛି। ସମ୍ପ୍ରତି ଶ୍ରୀ ସମ୍ପ୍ରଦାୟର ଏହି ପ୍ରାଚୀନ ମଠଟି ଅତ୍ୟନ୍ତ ଅବହେଳିତ ତଥା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପୁରୀର ପ୍ରସିଦ୍ଧ ଏମାର ମଠ ଏହି ରାମାନୁଜ କୋଟ ମଠର ପରିଚାଳନା, ଠାକୁରଙ୍କର ସେବା ପୂଜା ଦାୟିତ୍ୱରେ ରହିଛନ୍ତି ଏବଂ ବୈଷ୍ଣବ ଏଠାରେ ଅବସ୍ଥାନ ଜଣେ କରି ସେ ରାମାନୁଜ କୋଟରେ ପ୍ରତିଷ୍ଠିତ ବିଗ୍ରହମାନଙ୍କର ସେବା ପୂଜା ନିର୍ବାହ କରୁଛନ୍ତି, ଯାହା ଜଣାଯାଏ। ଅତୀତରେ ମଠ ବିଜୟସ୍ଥଳୀରୁ କେତେକ ଜମି ଯାହାକି ହେଉଛନ୍ତି ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ପ୍ରକାରର ତାକୁ ହେଉଛନ୍ତି ହସ୍ତାନ୍ତର କରାଯାଇଛି। ଆମେ ତା ଉପରେ ଆଲୋଚନା କରିବା କିଛି ଆବଶ୍ୟକ ନାହିଁ। ଯାହା ହଉ, ଏଇ ଯେଉଁ କୋଟଟି, ଏ କୋଟ, ଆଖଡ଼ା, ମଠ, ଗୁରୁଜ, ପଞ୍ଚାୟତ, ଆମେ ଯାହା ଆଲୋଚନା କରୁଛେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରାକୁ ନେଇ। ତେଣୁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ ମୁଁ ଜାଗା ଉପରେ ଆଲୋଚନା ବି କରୁଥିଲି ଏବଂ ଜାଗା ଗୁଡ଼ିକ ସମର ଶିକ୍ଷା କରିବାର ପ୍ରଧାନ ପୀଠ ପୂର୍ବକାଳର ଏବଂ ବଳଶାଳୀ ଯୁବକମାନଙ୍କୁ ସମର କଳା ଶିକ୍ଷା ଦେବା ସୁବ୍ୟବସ୍ଥା କରାଯାଉଥିଲା।
ଏତତ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ଶିକ୍ଷାରେ ଯେଉଁ ସବୁ ଗୁଣାତ୍ମକ ବୃଦ୍ଧି କରିବା ଏବଂ ପ୍ରତିଯୋଗିତାରେ ମନୋବିଜ୍ଞାନ ପ୍ରୟୋଗ କରାଯାଇଥିବାର ଜଣାଯାଇଛି ପରବର୍ତ୍ତୀ କାଳରେ। ସେଥିପାଇଁ ସାଇଜାତରେ ମଧ୍ୟ ବାଦିସାଇ ପରମ୍ପରା ସୃଷ୍ଟି କରାଯାଇଥିଲା। କାରଣ ମହାପ୍ରଭୁଙ୍କର ଏସବୁକୁ ନେଇ ଅନେକ ପ୍ରକାରର ମଧ୍ୟ ବ୍ୟବସ୍ଥା ରହିଛି। ଆମେ ଦେଖୁଛେ ଭଗବାନ ବଳରାମଙ୍କର ଗାଦି, ଇଏ ହେଉଛି ବଳରାମଙ୍କର ଦର୍ଶନ ଆମେ କରୁଛେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, କାରଣ ଯିଏକି ଶାନ୍ତମ ଚନ୍ଦ୍ରାନ୍ତିକାନ୍ତମ ମୁସଳ ହଳଧରମ ବାସୁଦେବାଗ୍ରଜାତମ ଭୋଗୀଶମ ଚାରୁନେତ୍ରମ ବିଷଧର ମୁକୁଟମ ସେବିତମ ଦେବବୃନ୍ଦେଇ ବନ୍ଦେହಂ ଲୋକନାଥମ ତ୍ରିଭୁବନ ବିଦିତମ ସର୍ବସିଦ୍ଧି ପ୍ରଦାତମ ରାମମ ରାମାଭିରାମମ ବିକଶିତ ବଦନମ ରେବତୀ ପ୍ରାଣନାଥମ। ସେ ରେବତୀ ପ୍ରାଣନାଥ ଭଗବାନ ବଳରାମଙ୍କର ଚିତ୍ର ଆମେ ଦେଖୁଥିଲେ, ପୁଣି ପତିତ ପାବନଙ୍କର ଦର୍ଶନ ବି କରୁଛେ। ତେବେ ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ସାଇଜାତର ପରମ୍ପରା ମଧ୍ୟରେ ବାଦିସାଇ ପରମ୍ପରା ରହିଲା। ତେଣୁ କେତେକ ଆଲୋଚକ ବାଦିସାଇ ପରମ୍ପରାକୁ ବନ୍ଧୁସାଇ ବୋଲି ମଧ୍ୟ ମତ ଦିଅନ୍ତେ। ତାହା ଯଥାର୍ଥ ନୁହଁ, କାରଣ ବାଦିସାଇ ପରମ୍ପରା ସୃଷ୍ଟି କରିବାର ମୂଳରେ ଶତ୍ରୁ ମନୋଭାବ ବା ନକାରାତ୍ମକ ଚିନ୍ତାଧାରା ନଥିଲା, କେବଳ ପ୍ରତିଯୋଗିତା ମନୋବୃତ୍ତି ସୃଷ୍ଟି କରାଯାଇଛି। ତେଣୁ ପ୍ରତିଯୋଗିତାର ଗୋଟିଏ ହେଉଛନ୍ତି ନିଦର୍ଶନ ବାଦିସାଇ ଅନୁସାରେ ମିଳେ। ପ୍ରତିଯୋଗିତା ମନୋବୃତ୍ତି ରହିଲେ ଯୁବକଟିଏ ନିଜକୁ ଅଧିକାରରୁ ଅଧିକ ପ୍ରସ୍ତୁତ କରି ବାଦିସାଇରେ ନିଜର କଳା କୌଶଳକୁ ପ୍ରସ୍ତୁତ କରିବ ଏବଂ ପ୍ରଦର୍ଶିତ ଯାଇ ସୁନ୍ଦର ଭାବରେ କରିପାରିବ। ମହାପ୍ରଭୁ ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱରୂପକୁ ଆମେ ଦର୍ଶନ କରୁଛେ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ମଧ୍ୟରେ ଏ ଦିବ୍ୟ ଶ୍ରୀମୂର୍ତ୍ତି ଆମେ ଦର୍ଶନ କରୁଥିବାର ହେଉଛନ୍ତି ଦୃଶ୍ୟ ଆସୁଛି। କାରଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି ପ୍ରପୂଜିତ ହେଉଛନ୍ତି, ଗରୁଡ଼ ମଧ୍ୟ ଅଛନ୍ତି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଏ ମହାନ କ୍ଷେତ୍ର, ସେଥିପାଇଁ ଯାହା ରହିଛି ଶ୍ରୀମନ୍ଦିରର ସବୁ ପାର୍ଶ୍ୱବର୍ତ୍ତୀ ସ୍ଥାନ। ଏତତ ବ୍ୟତୀତ କେବଳ ଯେ ହେଉଛନ୍ତି ସମରକଳାର ପ୍ରବୀଣ ଯୋଦ୍ଧା ଏଠି ସୃଷ୍ଟି ହେବେ ଏସବୁ ଜାଗା ଆଖଡ଼ାରେ, ଇଏ ମଧ୍ୟ ଗୋଟିଏ ତାର ନିର୍ଦ୍ଦିଷ୍ଟ ସ୍ଥାନ ଥିଲା। ବାଜି ସାହିକୁ ଲକ୍ଷ୍ୟ କରି ସମରାଭ୍ୟାସ, ସୁରକ୍ଷା ଉଭୟ ଦୁଇଟାକ ମଧ୍ୟ ହେଉଛନ୍ତି ଅଭ୍ୟାସ କରୁଥିଲେ ସମସ୍ତେ। ଜାଗା ପରିସରରେ ମୁଖ୍ୟତଃ ଗୋଟିଏ ଚଟାଣ ଏବଂ ଗୋଟିଏ ଖେଳ ଜାଗା ନିଶ୍ଚିତ ଭାବରେ ଥାଏ। ଚଟାଣ ଉପରେ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା କରିବା, ଏତତ ବ୍ୟତୀତ ନାଗା, ମେଢ଼, ରାବଣ, ପରଶୁରାମ, ଅନ୍ୟାନ୍ୟ ସାଇଜାତର ସମ୍ପର୍କୀୟ ଚରିତ୍ରମାନଙ୍କୁ ତାଙ୍କର ଚାଲି ଚହଟ, ଭଙ୍ଗୀ, ମୁରାଟ, ନୃତ୍ୟ ଏଗୁଡ଼ିକ ମଧ୍ୟ ସେହି ସ୍ଥାନରେ ସବୁ ଶିକ୍ଷା ଲାଭ କରାଯାଇଥାଏ। ତେଣୁ ଖେଳ ଜାଗା କହିଲେ କୁସ୍ତି କସରତ ସ୍ଥାନ। ଏହା ବର୍ଗାକାର ହୁଏ, ସ୍ଥଳ ବିଶେଷରେ ଆୟତାକାର ମଧ୍ୟ ଦେଖିବାକୁ ମିଳେ। ଏହାର ଲମ୍ବ 24 ଫୁଟ, ଓସାର 30 ଫୁଟ। ବିଶେଷ ଭାବରେ ଯାହାକି ଖେଳ ଜାଗା ମାଟିକୁ କମଣ କରି ରଖାଯାଏ ସ୍ୱତନ୍ତ୍ର ଭାବରେ। ନିମ୍ବପତ୍ର, ଫଗୁ, ତୈଳ, ଆୟୁର୍ବେଦ ସମ୍ମତ କେତେକ ପତ୍ର, ଛେଲି, ଫୁଲର ଚୂର୍ଣ୍ଣ ଏହି ମାଟିରେ ମିଶାଇ ଦିଆଯାଏ, ଯାହା ଶରୀରର ଉପଶମକାରୀ ହୁଏ। କୁସ୍ତି କସରତ ଓ ସମର କଳା ଶିକ୍ଷା ବେଳେ ତଳେ ପଡ଼ିଗଲେ ଆଘାତରୁ ଯେପରି ରକ୍ଷା ପାଇବ, ସେପରି କମଣ ବ୍ୟବସ୍ଥା କରାଯାଇଥାଏ ଏବଂ ସେଇ କମଣ ମାଟି ପ୍ରଲେପ ମଧ୍ୟ ଚର୍ମକୁ ସୁସ୍ଥ ସବଳ ରଖିବାରେ ସାହାଯ୍ୟ କରେ। ଖେଳ ଜାଗା ସନ୍ନିକଟରେ ପୋଖରୀଟିଏ ମଧ୍ୟ ଥାଏ। କୁସ୍ତି କରିବା ପରେ କେବଳ ସ୍ନାନ ପାଇଁ ଏହା ନଥାଏ, ସନ୍ତରଣ ଶିକ୍ଷା ଏବଂ ଏଥିରେ ମଧ୍ୟ କରାଯାଏ। ତେଣୁ ଇଏ ହେଉଛି ଜାଗାର ସବୁ ପରମ୍ପରା। ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଏଇସବୁ ପରମ୍ପରା ଗୁଡ଼ିକ ଜାଗ୍ରତ ବି ରହିଛି ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ସାଇ ଜାଗା, ଆଖଡ଼ା, ଗୁରୁଜ ପଞ୍ଚାୟତ ଏସବୁ ବ୍ୟବସ୍ଥା ଗୁଡ଼ିକର ପୂର୍ବ କାଳରୁ ଅଛନ୍ତି। ଇଏ ସବୁ ଆଜିର ପରମ୍ପରା ନୁହଁ। ଆବାହମାନ କାଳରୁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ବ୍ୟବସ୍ଥା ଗୁଡ଼ିକ ଅଛି। ତେଣୁ ଶ୍ରୀକ୍ଷେତ୍ରରେ ଅନେକ ଜାଗା ମଧ୍ୟ ଅଛି ଏବଂ ସେ ଜାଗା ଯଦି ଆମେ ଦେଖିବା, ସାଇ ଯୁବକମାନେ ଶରୀର ଚର୍ଚ୍ଚା କରିବେ। ଶରୀର ଚର୍ଚ୍ଚା କଲେ କୁସ୍ତି, ମାଟି କୁସ୍ତି, ଦଣ୍ଡ ବୈଠକ, ମୁଦଗର ଚାଳନା, ଖଣ୍ଡା ଖେଳ, ଖଣ୍ଡା ବୁଲା, ବନାଟି, ହୁଳା ବନାଟି, ଚକର ବନାଟି ଶିକ୍ଷା କରିଥାନ୍ତି। ଯେଉଁ ସ୍ଥାନ ସିଏ ମଧ୍ୟ ହେଉଛନ୍ତି ଏସବୁ କୋଟ। ସେଥିପାଇଁ ଆଜି ମଧ୍ୟ ଆମେ ସେ ଯେଉଁ କୋଟ କଥା ବି ଆଲୋଚନା କରୁଥିଲେ, ଏ କୋଟ ଗୁଡ଼ିକ ମଧ୍ୟ ସେଇଥିପାଇଁ ହେଉଛନ୍ତି ସ୍ଥାପନ। ଏତତ ବ୍ୟତୀତ ବିଭିନ୍ନ ପାରମ୍ପରିକ ଉତ୍ସବ ମଧ୍ୟ ପାଳନ କରନ୍ତି। ସଙ୍ଗୀତ, ନୃତ୍ୟ, ବାଦ୍ୟ ଇଏ ସବୁ ଜାଗା ଆଖଡ଼ାରେ ମଧ୍ୟ ଥାଏ ଏବଂ ଦିଅଙ୍କ ପଟୁଆର ମଣ୍ଡନ ମଧ୍ୟ କରିବେ। ଶ୍ରୀକ୍ଷେତ୍ରରେ ବିଭିନ୍ନ ଯାନିଯାତ୍ରା କାଳରେ ଯାହାକି ଶାନ୍ତି ଶୋଭା ବଢ଼ାନ୍ତି, ଆଞ୍ଚଳିକ ଶାନ୍ତି ରକ୍ଷା କରିବା ଏବଂ ଗୋଳ ହେଲେ ସଂଗଠିତ ହୋଇ ଶ୍ରୀମନ୍ଦିରର ମହାପ୍ରଭୁଙ୍କୁ ନିରାପତ୍ତା ଯୋଗାଇବା। କାରଣ ତତ୍କାଳୀନ ସମୟରେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଯେହେତୁ ଏସବୁ ପ୍ରଯୁଜ୍ୟ ଥିଲା, ନିଶ୍ଚିତ ଭାବରେ ସବୁ ତା ମଧ୍ୟ ସୁଚାରୁ ରୂପେ ପାଳନ କରାଯାଉଥିଲା। ଏତତ ବ୍ୟତୀତ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅନେକ ପ୍ରକାର ଏଇ ଯେଉଁ କଳା କୌଶଳ ମଧ୍ୟରେ ଶତ୍ରୁର ଆକ୍ରମଣକୁ ପ୍ରତିହତ କରିବା ପାଇଁ କୁସ୍ତିର କେତେକ ଦାଉ ପେଞ୍ଚ ମଧ୍ୟ ଜାଗା ଘରେ ଶିକ୍ଷା ଦିଆଯାଏ। କାରଣ ସେସବୁ ସରଞ୍ଜାମ ମଧ୍ୟ ସ୍ୱତନ୍ତ୍ର। ଆମର ବାଙ୍କ, ଛଡ଼ି, ବାଙ୍କ କହିଲେ ଏକ ସମର କଳା, ଏହାଦ୍ୱାରା ଶତ୍ରୁମାନଙ୍କ ଘେର ମଧ୍ୟରେ କବଳିତ କରି ରଖାଯାଏ। ସେ କ୍ଷେତ୍ରରେ ସୁରକ୍ଷା ପାଇଁ ଭେଣ୍ଡିଆମାନଙ୍କୁ ବିଶେଷ ଭାବରେ ଏହା ଶିକ୍ଷା ଦିଆଯାଏ। ଛଡ଼ି କହିଲେ ସମର କଳା ହେଉଛି ବର୍ତ୍ତମାନର କରାଟି। ହସ୍ତଚାଳନା କରି ଛଡ଼ି ଦ୍ୱାରା ଶତ୍ରୁକୁ ଆକ୍ରମଣ କରିବା, ଇଏ ମଧ୍ୟ ଗୋଟିଏ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏ ତ ବ୍ୟତୀତ ଆମର ଅନେକ ଜେଗା ଆଖଡ଼ା ଯେଉଁ ରହିଛି, ସେ ଜେଗା ଆଖଡ଼ା ଗୁଡ଼ିକରେ ଆପଣମାନେ ଦେଖିବେ ଆମର ଯାହାକି ବଡ଼ଦାଣ୍ଡରେ ମଧ୍ୟ ମାଳି ଜାଗା ଶ୍ରୀମନ୍ଦିରକୁ ମାଳଚୂଳ ଯୋଗାଇବା ସହିତ ଶରଧାବାଲିରେ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଉଥିଲେ। କାରଣ ଶ୍ରୀମନ୍ଦିର ସହିତ ଯେହେତୁ ଏଗୁଡ଼ିକର ମଧ୍ୟ ସମ୍ପର୍କ ଅଛି। ଆଉ ଗୋଟିଏ ଜାଗା ନାଁ ମଧ୍ୟ ଆପଣ ଜାଣନ୍ତି, ମାଜଣା ଜାଗା। ତେବେ ମାଜଣା ଜାଗାଟି ହେଲା ଶ୍ରୀ ଜଗନ୍ନାଥଙ୍କର ଗୁରୁବାର ମାଜଣା ପାଇଁ ଦହି, ହଳଦୀ ପ୍ରଭୃତି ଯୋଗାଉଥିଲେ। ଗୁରୁବାର ଦିନ ମଦନ ମୋହନଙ୍କର ଏହି ଜାଗାକୁ ମାଜଣା ପାଇଁ ବିଜେ ହେଉଥିଲା। କାରଣ ମଦନ ସୁନ୍ଦର ଏହି ଜାଗାକୁ ମାଜଣା ପାଇଁ ବିଜେ ହେଉଥିଲେ। ଏଠାରେ ପନ୍ତି ଖାଇ ଶ୍ରୀମନ୍ଦିରକୁ ଫେରି ଯାଉଥିଲେ। ତେଣୁ ମାଜଣା ଜାଗା କୁହାଯାଏ। ଏବେ ଆଉ ମଦନ ମୋହନ ଯାଉନାହାନ୍ତି, କିନ୍ତୁ ସେ ଜାଗା ମଧ୍ୟ ହେଉଛି ରହିଛି, ତାକୁ ମାଜଣା ଜାଗା କୁହାଯାଉଛି। ଆଉ ଗୋଟିଏ ଜାଗାର ନାଁ ହେଉଛି ଅଲିକୋଟ ଜାଗା, ଯାହାକି ସ୍ଥପତି କୂଳ ଦ୍ୱାରା ପ୍ରତିଷ୍ଠିତ, ଯେଉଁ ଆମର କାରିଗରମାନେ ଥିଲେ ତାଙ୍କରି ଦ୍ୱାରା ପ୍ରତିଷ୍ଠିତ। ଏ ଜାଗା ଶ୍ରୀମନ୍ଦିରର ମରାମତି କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ମଲ୍ଲିଗଡ଼, ଜାଇଗଡ଼, ଜୁଇଗଡ଼ ଜାଗା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ବେଳେ ପାଞ୍ଚ କାଣ୍ଡିଆ ଟାହିଆ, ବେତ ଏସବୁ ଯୋଗାଇଥାନ୍ତି। ଗଣେଶ ଗୁରୁଜ ଜାଗା ରଥଯାତ୍ରା ସମୟରେ ଚାରମାଳ ବାନ୍ଧିବା କାର୍ଯ୍ୟ କରାଯାଉଥିଲା। ଚନ୍ଦନ ଯାତ୍ରା ସମୟରେ ରାସ୍ତା ସଫେଇ କାର୍ଯ୍ୟ ଜାଗାର ଭେଣ୍ଡିଆମାନେ ମଧ୍ୟ କରୁଥିଲେ ଏବଂ ଭଉଁରୀ ଯାତ୍ରାରେ ଜଳଦାନ ସହିତ ଅନ୍ୟାନ୍ୟ ଦେବ କାର୍ଯ୍ୟ କରୁଥିଲେ, ଏବେ ବି କରୁଛନ୍ତି। ଜଗନ୍ନାଥଙ୍କର ଚନ୍ଦନ ପୋଖରୀ ସଫା କରିବା କାର୍ଯ୍ୟ ପାଇଁ କୁଣ୍ଢେଇ ବେଣ୍ଟ ସାହିର ସାଇ ନାୟକଙ୍କୁ ଶ୍ରୀ ମୁକୁନ୍ଦ ଦେବ ମହାରାଜାଙ୍କ ଚତୁର୍ଥ ଅଙ୍କରେ ଏକ ଚିଟଉ ଦିଆଯାଇଥିଲା। ବାସ୍ତବରେ କୁଣ୍ଢେଇ ବେଣ୍ଟ ସାହିର ଗଣେଶ ଗୁରୁଜ ଜାଗାର ଭେଣ୍ଡିଆମାନେ ଚନ୍ଦନ ପୋଖରୀରେ ସଫାସୁତୁରା ଦାୟିତ୍ୱ ନେଉଥିଲେ। ଇଏ ତତ୍କାଳୀନ ସମୟରେ ମହାପ୍ରଭୁଙ୍କର ସବୁ ଯେଉଁ ରୀତିନୀତି ଗୁଡ଼ିକ ଶ୍ରୀମନ୍ଦିରର ଥିଲା, ଏ ଶ୍ରୀମନ୍ଦିର ରୀତିନୀତି କିଭଳି ଭାବରେ ଜଗନ୍ନାଥଙ୍କର ସମ୍ପାଦନ ହେବ ତାକୁ ଚାହିଁ ପ୍ରତ୍ୟେକ ସବୁ ଜେଗା ଆଖଡ଼ାର ପ୍ରାଚୀନ ମୂଷାନଈ, ନରେନ୍ଦ୍ର ପୋଖରୀ ସଙ୍ଗମ ସ୍ଥଳର ପରିଷ୍କାର କାର୍ଯ୍ୟ ଏବଂ ରଥଯାତ୍ରା ବାହୁଡ଼ା ସମୟରେ ରଥଦାଣ୍ଡ ସଫେଇ କାର୍ଯ୍ୟ ଏହି ଜାଗା ପକ୍ଷରୁ କରାଯାଉଥିଲା। ଏବେ ହେଉଛନ୍ତି ପ୍ରଶାସନିକ ବ୍ୟବସ୍ଥା ଭିତରେ ଯାହା କରାଯାଉଛି ସରକାର କରୁଛନ୍ତି, କିନ୍ତୁ ସେତେବେଳରେ ତ ରାଜତନ୍ତ୍ର ଥିଲା, ବିଭିନ୍ନ ସ୍ଥାନରେ ଏଇ ଯେଉଁ ଜାଗା ଆଖଡ଼ା ଦ୍ୱାରା ଇଏ ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ମହାପ୍ରଭୁଙ୍କର ସମ୍ପାଦନ ହେଉଥିଲା। ସାଧୁସନ୍ଥଙ୍କ ଦ୍ୱାରା ପ୍ରତିଷ୍ଠିତ ଯେଉଁ ବଡ଼ତି ଜାଗା ଗୁଡ଼ିକ ବିଶେଷ ଭାବରେ ଧର୍ମ ଚର୍ଚ୍ଚା ଏବଂ ଧର୍ମ ରକ୍ଷା ଦିଗରେ କାର୍ଯ୍ୟ କରୁଥିଲେ। ଇଏ ହେଉଛି ମଧ୍ୟ ଗୋଟିଏ ସ୍ୱତନ୍ତ୍ର କଥା। ଏତତ ବ୍ୟତୀତ ଆହୁରି ମଧ୍ୟ ଯାହାକି ଜଗନ୍ନାଥଙ୍କର ଚନ୍ଦନ ପୋଖରୀ ପଙ୍କ କଢ଼ା ସଫା କରିବା, କୁଣ୍ଡେଇ ବେଣ୍ଟ ସାହିର କେତେକ ଜାଗା ମେଳକୁ ନ୍ୟସ୍ତ କରାଯାଇଥିଲା ଏବଂ ଏହାର ମଧ୍ୟ ଛାମୁ ଚିଟାଉ ସବୁ ସେ କାଳରେ ସବୁ ଥିଲା। ହୁକୁମ ଛିଟାଉ ବୋଲି କୁହାଯାଏ କୁଣ୍ଡେଇ ଯେ ତା ପୂର୍ବ କାଳର ବ୍ୟବସ୍ଥା। ସେ ଅନୁସାରେ ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ତେଣୁ ଯାହାକି ଛାମୁ ଚିଟାଉ ସୁରକ୍ଷା ଦିଗକୁ ମଧ୍ୟ ଜାଗାମାନଙ୍କର ଗୋଟେ ସ୍ୱତନ୍ତ୍ର ଅବଦାନ। କାରଣ ଅନେକ ପ୍ରକାର ଯେଉଁ ଜାଗା ରହିଛି, ହରଚଣ୍ଡୀ ସାହିରେ ଜମିଦାର ରାଜାରାମ ଖୁଣ୍ଟିଆଙ୍କ ସହଯୋଗରେ ପ୍ରତିଷ୍ଠିତ ତାପଙ୍ଗଡ଼ ଜାଗା 100 ବେଣ୍ଡିଆ ମୋଗଲ ଶାସନ କାଳରେ ମୋଗଲମାନଙ୍କ ଆକ୍ରମଣରୁ ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ସଦା ସର୍ବଦା ପ୍ରସ୍ତୁତ ରହୁଥିଲେ। ତେଣୁ ତାକୁ ହେଉଛନ୍ତି ସେଇ ଅନୁସାରେ ସବୁ ନାମକରଣ କରାଯାଇଛି। ଏତଦ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ନୀତିକାନ୍ତି ଭଲମନ୍ଦ ଜଗନ୍ନାଥଙ୍କର ଅଛି, ତାକୁ ଶୃଙ୍ଖଳିତ କରିବା ପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିକୁ ବିଶ୍ୱ ଦରବାରରେ ଆହୁରି ମଧ୍ୟ ପହଞ୍ଚାଇବା ଉଦ୍ଦେଶ୍ୟରେ ଏସବୁ ଜାଗାମାନଙ୍କର ସୃଷ୍ଟି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ରୀତିନୀତି ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ର ମହାନ, ତାଙ୍କର ଜାଗା ଆଖଡ଼ାର ସଂସ୍କୃତି ମହାନ। ଯାଉ ଆମେ ତ ଆଜି ସାନ୍ଧ୍ୟ ସମୟରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ କୋଟ ଉପରେ ଆଲୋଚନା କରୁଥିଲେ, ଯେଉଁ କୋଟ କି ରାମାନୁଜ କୋଟ ଏବଂ ଅନ୍ୟାନ୍ୟ ଜାଗା ଆଖଡ଼ାର ହେଉଛନ୍ତି କଥା, ଏ ପୁରୀର ସଂସ୍କୃତିର କଥା। ଯାହା ହଉ ଆଜି ସମୟ ମଧ୍ୟ ହେଇଛି ସନ୍ଧ୍ୟା ସମୟ। ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ଏଇ ସିଧା ପ୍ରସାରଣର ଧାରା ଶ୍ରୀକ୍ଷେତ୍ରରୁ ସେ ଆଗକୁ ନେବେ। ଆମର ସିଧା ପ୍ରସାରଣ ଜାରି ରହିବ।